ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ତି ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ ଆମେ ବତାମୁ କି କେନ୍ତା ଅମୃତ ଭଣ୍ଡା ଚାଷ କରାଯାଏସି ଆଉ କେନ୍ ଭାବରେ ଅମୃତ ଭଣ୍ଡା ଚାଷ କଲେ ବହୁତ ପରିମାଣରେ ଲାଭ ହେସି। ଆଜ ଆମେ ସେ ବିଷୟରେ ବତାମୁ। ଚାଲନ୍ତୁ, ଭିଡ଼ିଓକେ ଆଗେ ଦେଖମା।
ପହଲା ତ ଆମେ ଚାରା ଲଗାବାର ଲାଗି 2 ବାଇ 2 ଫୁଟର ଗାଢ଼ା କୁଡ଼ମା। ଗାଢ଼ ଯେନ୍ଟାକି ପୁରା 2 ବାଇ 2 ଫୁଟ ଢୁଳା ଥିବା, 2 ଫୁଟ ଚଉଡ଼ା ଥିବା, ଯେନ୍ତେ ସେମିତି ଗାଢ଼ଟେ ଖୋଲ୍ବା। ସେଇ ଗାଢ଼ରେ ପଚାସଢ଼ା ପତ୍ର ଆଉ ଗୋବର ଖତ ଦୁଇ ଝୁଡ଼ି, CAN 400 ଗ୍ରାମ, ସୁପର ଫସଫେଟ୍ 250 ଗ୍ରାମ, muriate of potash 300 ଗ୍ରାମ ପ୍ରୟୋଗ କରି ଗାଢ଼କେ ପୁରା କରିଦେମା। କିଛି ଦିନ ଗଲା ପରେ ଚାରା ଲଗାଇବା। ମଞ୍ଜାରୁ ଭଲ ଚାରା ସଂଗ୍ରହ କରି ଲଗାଇବାକୁ ହେବ। ଗଛ ହେବାର କିଛି ଦିନ ପରେ ତାକେ ସବୁଆଡ଼େ ଲଟା ବୁଦା ଗୁଡ଼ା ସବୁ ସଫା କରିଦେମା ଆଉ ଗୋବର ସାଥିରେ ୟୁରିଆ ମିଶାଇକିରି ପଚାଇ ଦେଇକିରି ଗଛ ମୂଳରେ ଢାଳିଦେମା। ଅମୃତଭଣ୍ଡାର କିସମ ଗୁଡ଼ିକ ହେଲା Honeydew, Coimbatore 14, Coimbatore 25, Washington, Pusa Gelasium, Pusa Majestic, Pusa Warp, Pusa Point, Sole Ranchi, Kurz Honeydew ଏଗୁଡ଼ାକ। ମଞ୍ଜାରୁ ଚାରା ଭଲଟା ସଂଗ୍ରହ କରିକିରି ଜୁନ୍ ମାସରୁ ଜୁଲାଇ ମଧ୍ୟରେ, ସେପ୍ଟେମ୍ବର ମାସରୁ ଅକ୍ଟୋବର ମାସ ମଧ୍ୟରେ, ଫେବୃଆରୀରୁ ମାସ ଠାରୁ ମାର୍ଚ୍ଚ ମଧ୍ୟରେ ଅମୃତଭଣ୍ଡା ଲଗାଇବା ଆବଶ୍ୟକ। ଭାରତ ଦେଶର ପ୍ରାୟ ଜାଗାରେ ଅମୃତଭଣ୍ଡା ଚାଷ କରାଯାଏ। ଲୋକମାନେ ଅମୃତଭଣ୍ଡାକୁ ବହୁତ ଭାବରେ ପସନ୍ଦ କରସନ୍ ଆଉ ଏହାର ନାନା ପ୍ରକାର ବ୍ୟବହାରରେ ଲଗାସନ୍। ଆମର୍ ରାଜ୍ୟ ଥି ସବୁ ଜିଲ୍ଲା ଥି ଅଳ୍ପ ବହୁତ ପରିମାଣରେ ଅମୃତଭଣ୍ଡା ଚାଷ କରାଯାଏସି। ଅମୃତଭଣ୍ଡା ପରିବା ମଧ୍ୟରେ ଏକ ଉପାଦେୟ ଖାଦ୍ୟ ଭାବରେ ପରିଚିତ ଆଏ। ହେଥିଲାଗି ଆମେ ଚାଷ କରସୁଁ ଅମୃତଭଣ୍ଡା। ଅମୃତଭଣ୍ଡାକେ ନିଗିଡ଼ା ଦୋରସା ମାଟିରେ ଭଲ୍ ଚାଷ ହେସି। ଅମୃତଭଣ୍ଡାକୁ ଧାଡ଼ିକୁ ଧାଡ଼ି ଲଗା ହେସି। ଅମୃତଭଣ୍ଡା ଗଛକୁ ଜମିରେ ଲଗାଇବାର 7-8 ଦିନ ପରେ ଗଛର ମୂଳକୁ କୋଡ଼ା ଖୋସା କରିବା ସହିତ ଅନାବନା ଘାସକୁ ଉପାଡ଼ି ଦେବା ଦରକାର। ଏହିପରି ପ୍ରତି ମାସରେ ଦୁଇଥର କୋଡ଼ା ଖୋସା କରିକିରି ଦେବାର କଥା। ବର୍ଷା ଦିନ ଆସିଲେ ଗଛର ତାର ମୂଳ ମାଟିକେ ଟେକି ଦେବାର କଥା। ପ୍ରତି ଏକର ପିଛା 1000 ଗାତ କରି ହୋଇପାରିବ। ପ୍ରତି ଏକର ପିଛା 1500 ଗୋଟି ଚାରାର ଆବଶ୍ୟକ ହେସି। ସମସ୍ତ ଗାତ ମଧ୍ୟରେ ଅଣ୍ଡିରା ଗଛର ହ୍ରାସ ନିମନ୍ତେ 500 ଗର୍ତ୍ତରେ ଦୁଇ ଦୁଇଟି କରି ବିହନ ପୋତିବାକୁ ହୋଇଥାଏ। ଅମୃତଭଣ୍ଡା ଗଛ ନିହାତି ଛୋଟ ଛୋଟ ଥିବା ସମୟରେ ମଝିରେ ଗୁଆଁର, ଲଙ୍କା, ମୂଳା ଆଦି ଚାଷ ହେଇପାରିବ। ଗଛ ବଡ଼ ହେଲେ ଗଛ ମଝିରେ ଅଦା, ହଳଦୀ, ସାରୁ, ରଜନୀଗନ୍ଧା ଫୁଲ ଆଦି ଚାଷ ହେଇପାରିବ। ଅମୃତଭଣ୍ଡା ଗଛକୁ ସଦା ସର୍ବଦା ଗଛ ମୂଳେ ଓଦା ରହିବାର ବ୍ୟବସ୍ଥା ହେବା ଦରକାର। ଗଛରେ ଫୁଲ ଆସିଗଲେ ପ୍ରତି ସପ୍ତାହରେ ଥରେ ଗଛକୁ ଜଳସେଚନର ବ୍ୟବସ୍ଥା କରି କାଞ୍ଜେ ଲାଗ୍ସି। ଅମୃତଭଣ୍ଡାରେ ପୋକ ଦାଉରୁ ରକ୍ଷା କରିବାକୁ 0.1 ପରିମାଣରେ ନୁଭାକ୍ରମ ଗଛରେ ସିଞ୍ଚନ କଲେ ବହୁତ ଲାଭ ମିଲ୍ସି। ଅମୃତଭଣ୍ଡା ଗଛକୁ କୃମି ଜନିତ ରୋଗରୁ ରକ୍ଷା କରିବା ଲାଗି ପ୍ରତ୍ୟେକ ଗଛର ମୂଳରେ 10 ଗ୍ରାମ ହିସାବରେ କାର୍ବୋଫୁରାନ ଦିଆଯିବା କଥା, ହେଲେ ଗଛ ଭଲ୍।
ଆମର୍ ଚ୍ୟାନେଲ୍ରେ ଏନ୍ତା ନୂଆ ନୂଆ ଚାଷବାସର ଭିଡ଼ିଓ ଅପଲୋଡ଼ କରସୁଁ। ଆଉ ଯଦି କେନ୍ ଚାଷ ବିଷୟରେ ଦେଖ୍ବାର୍ ଲାଗି ଚାହୁଁଛନ୍, ସେ ଚାଷ ବିଷୟରେ ଆମକେ କମେଣ୍ଟ କରୁନ୍ ଯେ ଆମେ ସେ ଚାଷ ବିଷୟରେ ବନାବାର୍ କାଞ୍ଜେ ଫୁଲ୍ ଚେଷ୍ଟା କର୍ମୁ। ଆମର୍ ଚ୍ୟାନେଲ୍ରେ ଯଦି ନୂଆ ଦେଖୁଛନ୍ ତେବେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଭଲ ଲାଗୁଛି ହେଲେ ଲାଇକ୍ କରୁନ୍। ଏନ୍ତା ଦେଖୁଥାନ୍ତ, ଏନ୍ତା ଆମକୁ ଭଲ ପାଇବା ଦଉଥାନ୍ତ। ନମସ୍କାର।